ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭେକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସର୍ବପ୍ରଥମେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାରର ନୋଟିଫିକେସନ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ ଏବଂ ଆପଣ ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଏ ଯେଉଁ ଭ୍ୟାକେନ୍ସି ଆସିଛି କଲେକ୍ଟର ଅଫ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୌଦ୍ଧ ତରଫରୁ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଦୁଇ ପ୍ରକାର ପୋଷ୍ଟ ଅଛି, Matron and junior lady matron ପାଇଁ ତିନି ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଆଣ୍ଡ ମାର୍କ ବେସିସ୍ରେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଲୋକେସନ୍ଟା କେବଳ ବୌଦ୍ଧରେ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ଟା ରହିବ କେବଳ ପରମାନେଣ୍ଟ ଜବ୍ଟା ରହିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ସର୍ବପ୍ରଥମେ ଏଥିରେ ଆପଣଙ୍କ +2 ପାସ୍ କରିଥିବାର କଥା, ବ୍ୟାଚେଲର ଡିଗ୍ରୀ ଥିବା କଥା, ଯେକୌଣସି ଷ୍ଟ୍ରିମ୍ ନା ହଉ କାହିଁକି, ଆର୍ଟ୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ହଉ ନା କାହିଁ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଏଥିରେ ଆପଣମାନଙ୍କୁ କହିଦେଉଛି, ଏଥିରେ ଦେଖନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଫ୍ରେଶ୍ କ୍ୟାଣ୍ଡିଡେଟ୍ କିମ୍ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖିଲେ, କିନ୍ତୁ ଏଥିରେ ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇଛି, 16 ଡିସେମ୍ବର ଏହାର ଲାଷ୍ଟ ଡେଟ୍ଟା ରହିବ। କେତେ? 16 ଡିସେମ୍ବର ଲାଷ୍ଟ ଡେଟ୍ଟା ରହିବ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଆଉ ଅଳ୍ପ କିଛି ଦିନ ଜାଣି ଅଛି। ଦେଖନ୍ତୁ, ଅଫଲାଇନ୍ରେ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, ସବୁ କିଛି ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନଟା ମୁଁ ଖୋଲି ଦେଇଛି, ଆପଣମାନଙ୍କୁ ଦେଖାଇ ଦେଇଛି। ଯଦି ଅଧିକ କିଛି ସର୍ଚ୍ଚ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଡିଟେଲ୍ସରେ ଜାଣିପାରିବେ। www.boudh.nic.କୁ ଯାଇ ସର୍ଚ୍ଚ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଯେଉଁ ଆସିଛି Office of the Collector District Magistrate Boudh, ଯେଉଁଟା ୱେଲଫେୟାର ସେକ୍ସନ୍ ତରଫରୁ ଏଇଟା ରିଲିଜ୍ କରାଯାଇଛି। The post of the lady matron and matron post ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କୁ 10,000 ସ୍ୟାଲେରୀ ମିଳିବ। ବୁଝିଲେ? 10,000 ସ୍ୟାଲେରୀ ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ଟା ଦେଉଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେବି, 16 ଡିସେମ୍ବର ଏହାର ଲାଷ୍ଟ ଡେଟ୍ଟା ରହିବ। ତାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ସ୍ଥାନରେ ଦେଖନ୍ତୁ, ଏଥିରେ ଅଛି ଦେଖନ୍ତୁ କଣ୍ଟାମାଲ। କଣ୍ଟାମାଲରେ ତିନି ଗୋଟି ପୋଷ୍ଟ ରହିଛି। କଣ୍ଟାମାଲର ତା ଜିପିରେ ରହୁଛି, ଜିପିରେ ରହିବ ଏବଂ ଏଥିରେ ସବୁ ଗୋଟେ ଗୋଟେ ପୋଷ୍ଟ ଭେକେନ୍ସି ଦେଖିବାକୁ ପାଇବେ। ତାପରେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ପୋଷ୍ଟ ବାହାରିଛି ଦୁଇ ପ୍ରକାର, ଲେଡ଼ିସ୍ ମେଟ୍ରନ୍ ଗ୍ରାଜୁଏସନ୍ ମାଗିଛି। ଏଥିରେ ଜୁନିୟର ଲେଡ଼ିସ୍ ମେଟ୍ରନ୍ ପାଇଁ +2 ହାୟର ଏଜୁକେସନ୍ ମାଗିଛି। ଏଥିରେ 35 ବର୍ଷରୁ ଅଧିକ ହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। 10,000 ସ୍ୟାଲେରୀ ଦୁଇଟି ରହିବ, ପର୍ ମନ୍ଥ ଆପଣଙ୍କୁ 10,000 ସ୍ୟାଲେରୀ ରହିବ। ଏଜ୍ ଲିମିଟ୍ଟା ରହିବ 35 ବର୍ଷ ରହିବ। କେତେ? 35 ରହିବ। ଏଥିରେ ମେରିଟ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ପାଇବେ, ଏଥିରେ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ବି ଦେବାକୁ ପଡ଼ିବ ନାହିଁ, କେବଳ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ଆସିଲା ଆପ୍ଲିକେସନ୍ ଫର୍ମ। ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। କ'ଣ? ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଏଥିରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆଟାଚ୍ କରିବାକୁ ପଡ଼ିବ। ଏଥିରେ କେଉଁ ହଷ୍ଟେଲ ପାଇଁ ଆପଣ ଆପ୍ଲାଏ କରିପାରିବେ, ଆପଣ ଯଦି ଭ୍ୟାକେନ୍ସି ଯଦି ରେଫର୍ ଅଛି କାହାର ଦେବେ, ଯଦି ଆପଣ ବ୍ଲକ୍ କ୍ୟାଣ୍ଡିଡେଟ୍ ନାଁ ଦେବେ, ଲେଟର୍ ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ୱାର୍ଡ଼ ଦେବେ, ପୋଷ୍ଟାଲ ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଭିଲେଜ୍ ଦେବେ, ବ୍ଲକ୍ ଦେବେ, ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍, 10th certificate ଦେବାକୁ ପଡ଼ିବ, ଏଜ୍ ଲିମିଟ୍ ଦେବାକୁ ପଡ଼ିବ, ଆପଣ SC ST କି SEBC କରୁଛନ୍ତି ସେଟା ଦେବାକୁ ପଡ଼ିବ, ଆପଣଙ୍କ ମେରିଟ୍ ଅଛନ୍ତି କି ଅନମେରିଟ୍ ଅଛନ୍ତି ସେଟା ମଧ୍ୟ ଦେବାକୁ ପଡ଼ିବ, ଆପଣ ଯଦି ଆଉ କିଛି ଅଛି ସେଟା ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଟୋଟାଲ୍ ଆପଣଙ୍କୁ କ'ଣ କରିବାକୁ, ସେଲ୍ଫ ଆଟେଷ୍ଟେଡ଼ର କପି ମାର୍କସିଟ୍ ସହିତ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଥିରେ ଯେଉଁ ମେନସନ୍ କରାହେଇଛି, ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, H certificate, +2, arts, graduation, any qualification ଯଦି ଅଛି, ସବୁ କିଛି ଏଥିରେ ମେନସନ୍ କରିବାକୁ ପଡ଼ିବ। ଏଥିରେ ବୋର୍ଡ଼ ଅଫ୍ କ୍ୱାଲିଫିକେସନ୍ କରିବାକୁ ପଡ଼ିବ, ଇୟର୍ ପାସିଂ କେତେ, ମାର୍କସ ସ୍କୋର କେତେ, ଡିଭିଜନ୍ କେତେ, କେତେ ପରସେଣ୍ଟେଜ୍ ଅଛି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ଦେଇସାରିଲା ପରେ ଏଥିରେ କ'ଣ କରିବାକୁ ପଡ଼ିବ? ଏଥିରେ ଫୁଲ୍ ସିଗ୍ନେଚର୍ କରିବାକୁ, ଡିଗ୍ନେଚର୍ କରିବା, ଡେଟ୍ ଦେବାକୁ ଦେବ, ପ୍ଲେସ୍ ଦେବାକୁ ପଡ଼ିବ ଏବଂ ଏଗେନ୍ ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ। ସିଗ୍ନେଚର୍ କରିସାରିଲା ପରେ ଏଥିରେ ଗୋଟେ ଆଡ୍ରେସ୍ ଅଛି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଆଡ୍ରେସ୍ ଦେଇଦେବି। ଆପଣ ସେଇ ଆଡ୍ରେସ୍ରେ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଏଥିରେ ମନ୍ଥଲି, ମୁଁ ଆପଣମାନଙ୍କୁ କହିଲି, ମନ୍ଥଲି 10,000 ସାଲେରୀ ମଧ୍ୟ ପର୍ ମନ୍ଥ ଆପଣ ଦେଖିବାକୁ ପାଇବେ, ଏହି ପୋଷ୍ଟ ଭ୍ୟାକେନ୍ସିରେ ଦେଖିବାକୁ ପାଇବେ। ଯେଉଁମାନେ ଆପ୍ଲାଏ କରିପାରିବେ, ଏଥିରେ କିଛି ଆପ୍ଲାଏ କରିବା ତରିକା ନାହିଁ, କେବଳ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ଅନୁସାରେ ଆପଣ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଆଡ୍ରେସ୍ ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ୱେଲଫେୟାର, ବୌଦ୍ଧ ଡିଷ୍ଟ୍ରିକ୍ଟ। 16 ତାରିଖ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ, ଷ୍ଟଡି ଉତ୍ସବ ଉମାକାନ୍ତ ଚ୍ୟାନେଲରେ ପାଇପାରିବେ।